ଡାଡିର ମନେ ଡାଡି କେମିତି ଗୁନ୍ଦରଉଛନ୍ତି ଦେଖୁଛୁ। ଆଚ୍ଛା, କଞ୍ଚା ଲଙ୍କା ପୁଣି ପଡ଼ିବ। ନୂଆ ରୋଷେଇଆ।
ଆଉ
ନୂଆ ଟାଇପ୍ର। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ସାଇବାବା ଆଉ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ବହୁତ ଭଲରେ ଆଉ ଏକଦମ ମସ୍ତ ଥିବେ। ଆଉ ମୁଁ ବି ବହୁତ ଭଲ ଆଉ ମସ୍ତ ଅଛି। ଖାଲି ଯାଇ ଥଣ୍ଡା ସିଜନ୍ ଯୋଗୁଁ ଟିକେ ଥଣ୍ଡା ଲାଗି ରହୁଛି। ଆଉ ଗେଲୁନର ତ ଛୁଆଙ୍କ ଦେହ ତ ଜାଣିଥିବେ, ଥଣ୍ଡା ସିଜନରେ ଯାହା ଯେମିତି ହଉ ଥଣ୍ଡା ରହିବ। ତ ଆଜି ସଣ୍ଡେ ଅଛି ଆଉ ଏବେ ଟାଇମ୍ ଆସି 1 ବାଜି, ମାନେ 1 ବାଜିବାକୁ 15 ମିନିଟ୍ ଅଛି। ତ ମୁଁ ଆଜି ଦିନ 1ରେ ଇଣ୍ଟ୍ରୋ ଭିଡ଼ିଓ କରୁଛି। ମାନେ ସକାଳୁ କିଛି ଛୋଟ ଛୋଟ କ୍ଲିପ୍ସ, ଭିଡ଼ିଓ କ୍ଲିପ୍ସ ସୁଟ୍ କରିଛି, କିନ୍ତୁ ଇଣ୍ଟ୍ରୋ ଭିଡ଼ିଓ କରିନଥିଲି, ଗାଧେଇ ନଥିଲି। ଆଜି ମୋର ଗାଧେଇବା ବି ଲେଟ୍। ଆଉ କାହିଁକି ବି ଲେଟ୍, ଆପଣ ଭ୍ଲଗ୍ଟା ଶେଷ ଯାଏଁ ଦେଖିଲେ ଜାଣିପାରିବେ ଯେ ମୁଁ କାହିଁକି ଆଜି 1ରେ ଗାଧେଇଲି। ତ ଆଜିର ଭ୍ଲଗ୍ଟି ସଣ୍ଡେ ଭ୍ଲଗ୍ ଅଛି, ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି ଲାଇକ୍ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖିବା ସବୁ ଭାଇ କେମିତି ଗୋଟେ ଡ୍ରେସ୍ ପିନ୍ଧିଛନ୍ତି। ଭାଇଙ୍କର ପୋଲିସରେ ଚାକିରି ହେଇଗଲା।
ହବନି।
କାହିଁ ଏଇଗୁଟା ଗୁଡ଼ିକି ଦେଇଦେଲେ ସଜାଡ଼ି ଦବ ଏଇ ସାର୍ଟଟା ବା।
ତାକୁ ତ ସାର୍ଟ ଉପରେ ପିନ୍ଧୁ, କୋଉ ସାର୍ଟ ତଳେ ପିନ୍ଧିବୁ? ହଁ।
ଏ ପ୍ରବଳ ଗରମ।
ପିନ୍ଧିବୁ ସାର୍ଟ ଉପରେ।
ଏଇଟା କଟଟା ବହୁତ ଅଛି ନା, ଇଏ କରିଦେଲ ହବ, ଇଏ କରିହବ।
ଗେଣ୍ଡୁଆ ଦୋକାନ ଯାଇଥିଲେ, ସେ କାଟି କୁଟି କରିଦେବ।
ଏ ଗୁଡ଼ିକି ଦେଲେ ବି କରିଦବ।
ସିଲେଇ କରିଦେଲ।
ବାପା ପୁଅ ଏଠି ସକାଳୁ ରୁଟି, କୋବି ବିନ୍ ଭଜା ସାଙ୍ଗ ହେଇ ଖାଉଛନ୍ତି ପୁରା ତିନି ଜଣ ଯାକ।
ମୋ ପାଇଁ ଗୋଟେ ପକେଇ ଦବୁ ତା ଦେହରେ।
ତୁ କେତେଟା ରୁଟି ଖାଇଲୁ? ଦିସ୍ ରୁଟି ସକାଳୁ ଦେଖୁଛ, ସେ ଦିସ୍ ରୁଟି ଖାଇଦେଲା, ରୁଟି କୋବି ଭଜା ଖାଇଦେଲା ହେଲା। ହଁ, ଦେଖ କେତେ କାମ ତାର, ଖାଇଦେଲା, ତା ଅଇଁଠା କିନେ ଆଣି ଧୋଇଦେଲା। ବୁଦ୍ଧି, ସୁଜି ଖିଆ ବୁଦ୍ଧି ନା ବଡ଼ ମାମା ବୁଦ୍ଧି ଇଏ। ମୋର ଆଜି ଖାଲି ଏଇ ପାଦ କୁଣ୍ଡେଇ ହଉଛି ବେ। କୁଆଡ଼େ ବୁଲିବାକୁ ଯିବି ନା କ'ଣ? କେହି ତ କୁଆଡ଼େ ନଉନ। ସି କରିବୁ ଏ ମାମାକୁ କହ ପ୍ୟାଣ୍ଟ ଖୋଲିଦେବ।
କାଲି ମୁଁ ତାକୁ ମିଛ କହିବିନି। ସେ 3ଟା ବେଳୁ ଜଗି ଜଗି ମାନେ ରାତି ସାନରେ ଏତେ ହାଲିଆ ଲାଗିଲା, ମୁଁ ସେମିତି ଶୋଇପଡିଛି।
ସେଇଥିରୁ ଭାବ ମତେ କେତେ କଷ୍ଟ ଲାଗେ। ଘର କାମ କରିବା କଷ୍ଟ ନୁହଁ, ଆକୁ ଜଗିବା କଷ୍ଟ। ଘର କାମ କରିବା।
ଦେହ ମୋର କଣ ହେଇଗଲା, ମୁଁ ଆଉ ଖାଇବାକୁ ବି ଇଚ୍ଛା ହେଲାନି।
ଆଉ କଞ୍ଚା ଖାଇବାକୁ।
ସେଟା ଟିକେ ଲୁଣ ପକେଇ ଦିଅ।
ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ପିଆଜ,
ହଳଦୀ ଗୁଣ୍ଡ, ପିଆଜ ରସୁଣ ପକେଇ ଖାଇଦଉନୁ। ଜିରା ଗୁଣ୍ଡ ସେମିତି ଖାଇଦଉ ଚାଲେ।
ଦରକାର ନାହିଁ, ତୁ ହାତ ସେମିତି।
ହେ, ସେମିତି ଖା, ଥଣ୍ଡା ଛାଡିଯିବ।
ସେମିତି ଖାଇବି?
କିଛି ହବନି, ଚାଲେ। ବୁଢା ହେଲାଣି କାନ୍ଦୁଛି, ଚାଲ। ଆଉ ଥଣ୍ଡା ଛାଡିବନି।
ଟିକେ ସର୍ଫ ଗୁଣ୍ଡ ପକା।
ଚାଲ।
ଶୁଣୁ ଶୁଣୁ, ତୁ ଘରୁ ଲୁଣ ଟିକେ ନେଇ ଆଣେ, ମୁଁ ଭାଙ୍ଗି ଦଉଛି।
ତୁ ଲୁଣ ଆଣେ, ଡାଡି ଦେଇଦେବେ।
ଢାଳି ଦେବି।
ଗିନା ଢାଳି ଦଉନ।
ସବୁ ଦିନ ପକେଇବି ଲୁଣ?
ଅଳ୍ପ ପକା।
ବେଶୀ ପକାଣି, ଲୁଣିଆ ନାଗିବ, ଖାଇପାରିବୁ। ଦେଖା
କେମିତି ହଉଛି, ଯେମିତି ତାକୁ ବିଷ ଖାଇବାକୁ ଦିଆହଉଛି।
ସେ ବା କହୁଛି, ସେ ଭଲ ଜିନିଷକୁ ଏଇନା ବୁଝୁନା, ବୁଝିଲା ବେଳକୁ ଆଉ ନଥିବ।
ଥଣ୍ଡାଟା ସବୁବେଳେ ବଡିରେ ରହୁଛି, ରହିଲେ ଖରାପ ଜାଣିଛୁ।
ଜେଲି ଭଳିଆ ଏମିତି ହେଇଗଲା।
ଜେଲି ଭଳିଆ ହବ ନା, ଏଟା ଦେଶୀ ଅଣ୍ଡାଟା, ପିଓର ଦେଶୀ ଅଣ୍ଡାଟା।
ତୋ ପାଇଁ କୁଆଡୁ କୁଆଡୁ ଯାଇକି ଯୋଗାଣ ହଉଛି।
ଏଇଠି ଆଉ ଗୋଟେ ଆସିଲାଣି, ସିଏ ଖାଇ, ତୁ ଖାଇବୁ? ଆଇଲା ଲୋ ମା, 3ଟା ପାହାଚରୁ ସେଠି ମାରିଦଉଛି ଲେଡି ସେ ଡନ୍। ଯେମିତି ତାକୁ ଦିଆହଉଛି।
ଫୁଲେଇ ରାଧା ହବୁ, ମାରିବି ତତେ ଧରିକି।
ଫୁଲେଇ ରାଧା ଭଳିଆ ହଉଛି।
ରାଧା ହଉଛି ଜଣେ, କେଡେ ସୁନ୍ଦର ଲାଗିବ। ଆମେ ଯୋଉ ଖାଇବୁ ଛୁଆ ବେଳେ।
ସେ କେମିତି ହସୁଛି ମାଇଚିଆ।
ପୁରା ପି।
କିଛି ହବନି, ସେ ପିଇଦବ, ସେ ବୀରବର ଡାନ୍ସ। ହଁ।
ରୋକ।
ଗଲା।
କଣ ଲାଗିଲା ଯେ?
କଣ ଲାଗିଲା ଯେ? କିଛି ଲାଗିଲାନି।
କଞ୍ଚା ଲାଗୁଛି।
ନେ, ନେ।
ନେ, ଆଉ ଟିକେ ଅଛି, ଲାଖିଛି।
ଖାଇବୁନି ହବ କେମିତି? ଆଉ ଖାଲି ଔଷଧ ଗୁଡା କହିଲେ କଣ ହବ? ଏ ଯା ଫୋନ।
ଯା ମୁହଁ ଧୋଇଦେ, ଏଠି ଟ୍ୟାପରେ ମୁହଁ ଧୋଇ ଦେଇ ପଳା। ଆର ତମ ନାଁରେ କମେଣ୍ଟ ଆସିଛି, ପଢିଛ? ରୂପା is so talented.
ଏ ଛୁଆଟା ଆଇରନ୍ କରିଦେଲେ ଘଣ୍ଟା ହେଲେ ସେଠୁ ଆଇଲେ ଏଠି।
ତାହେଲେ ଆମେ କେମିତି ଦିନ ଯାକ ସମ୍ଭାଳୁଛୁ ଶାଶୁ ବୋହୂ, ସେ କଥା ଭାବିଲ? ଫୋନ ଯେତେବେଳେ କରିବ, କଣ କରୁଛ କି? ଦିଟା ରୋଷେଇ କରିଦେଇ ଖାଲି ବଇଛ। ଆମେ କେମିତି ତାହେଲେ ସମ୍ଭାଳୁ? ଆମକୁ ବାଇଆ କରିଦଉଛି, ପାଗଳ କରିଦଉଛି। ରବିବାର ଗୋଟାଏ ଦିନ ରହିଛ, ଦେଖ ତା କୀର୍ତ୍ତି କଳାପ କାରନାମ।
ଗଲା ମୁଁ ତଳୁ ଉପରେ।
କାଲି ଭାଉଜ ତାକୁ 3ଟାରୁ ରାତି 7ଟା ଯାଏ ରଖିକି, ସେ 9ଟାରୁ ଆଉ ତାର ପେସେନ୍ସ ନାହିଁ।
ଶୋଇଛି ଭାଉଜ କହିଲା ମୋର।
ଜମା ଛାଡ଼ିବୁନି, ଏଠି ଆଇରନ୍ ମାଡ଼ି ହେଇଯିବ।
ରହୁନାହିଁ ବା ସିଏ। ଷ୍ଟାଣ୍ଡଟା ଆମେ ସଜାଡ଼ିବୁ। ପୁରା ଉଇ ହେଇଯାଇଛି, ପୁରା ଭିତର ପୁରା ଖାଇଯାଇଛି ବର୍ଷା ପାଣି ପଡ଼ିକି। ଏଇଠୁ ପାଣି ଲିକ୍ କରୁଛି, ପୁରା ନଷ୍ଟ ହେଇଯାଇଛି। ଏଟାକୁ କାଢ଼ିକି ଫୋପାଡ଼ି ଦେବୁ। ଆଉ ଏ ଷ୍ଟାଣ୍ଡଟା ଦେଖିବା ସଜାଡ଼ିବା। ଆଉ ଗୋଟେ ଲୁହାର ଷ୍ଟାଣ୍ଡ ଥୋଇବା କି କ'ଣ କରିବା। ଘର ସାମ୍ନାରେ ଆକ୍ଚୁଆଲି ଚପଲ ଷ୍ଟାଣ୍ଡ ରହିବା କଥା ନୁହଁ, କିନ୍ତୁ ଆମର ଜାଗା ଯେହେତୁ ନାହିଁ, ଆମେ ବାଧ୍ୟ ହେଉଛୁ ଏଇଠି ରଖିବା ପାଇଁ। କ'ଣ ବେ, ପଢୁଛୁ ନା ଶୋଇଛୁ ବେ? ଆଁ, କ'ଣ କରୁଛୁ ବା? ଦେଖୁଛୁ, ଆଇସା ଅକ୍ଷର କେତେ ଭଲ ହେଇଗଲାଣି ଆଉ ସୁନ୍ଦର ହେଇଗଲାଣି ପୁରା। ଏଇଠି ପୁରା କୋଳି ମଞ୍ଜି ଭଳିଆ ହେଇଗଲାଣି।
ଆଜି ଏଠୁ ଲେଖିଛି, ପୁରା ଏଠି ଲେଖୁଛି।
ପୁରା ସଫା ହେଲା। ଆଉ ସେ ସୂର୍ଯ୍ୟାଟା ନେଇକି ସଙ୍ଗା ଉପରେ ଥୋଇଦେଲୁ। କେତେ ଧୂଳି ଉଇ ବାହାରିଲା, ସେଟା ଆଉ କିଛି ନାହିଁ, ତାକୁ ରଖିଦେଲୁ ତଥାପି। ଆଉ ଏପଟେ ଚାଲିଛି, ଚପଲ ସବୁ ଗଦା ହେଇଛି, ଝଡ଼ା ହେଇକି ରଖାହବ। ଆମର ଏଇଠି ମୋଚି ଠିଆ ହେଇଛି, ଏଇ ସଜାଡ଼ିକି ସବୁ ରଖିବ। ତୁ ରଖିବୁ ଟି ସବୁ? ହଁ, ଚପଲ ସବୁ ସଜାଡ଼ିକି ରଖିବୁ ଟି? ହଁ। ଧାନ ଗୁଡ଼ାକ ଲକ୍ଷ୍ମୀ ଛାଡ଼ିଯିବ।
ଇଏ କରିକି ଇଏ କରିନ ତ।
କିଏ ଗୋବର ତାକୁ କରିବ? ଗୋବର ତ ତୁ ଛାଇଁ କରିପାରୁନୁ।
ଆଟା ଆଣିକି ରଖିଦେଲୁ। ଆଉ ଏଇଠି ସବୁ ଚପଲ ସଜାଡ଼ିକି ରଖିଦେଲି। ଆଉ ଆଜି ଆଉ 2ଟା ର୍ୟାକ୍ ରଖିଦେଲେ ସବୁ ଚପଲ ଜାଗା ହେଇଯିବ। ଆଉ ଯେଉଁ ଚପଲ ସବୁ ୟୁଜ୍ ନଥିଲା, ତାକୁ ସବୁ ଫୋପାଡ଼ି ଦେବା। ଆଉ ଏପଟେ କାମ ଚାଲିଛି। ଧାନ ବସ୍ତା ଗୁଡ଼ାକ ବି ଆମର ସବୁ ଆସିକି ଏଇଠି ଥୁଆ ହେଲା।
ସେ ମତେ 10ଟା ରାତିରେ ଡାକିବ, ମୁଁ ଶୀତରେ 10ଟା ରାତିରେ ଯିବି। ହଁ।
ନା, ତୁ ସିଆ ଖାଇକି ହବ, ତୁ ଖାଇକି ହବୁ।
10ଟା ରାତିରେ ଯିବି।
ଆଉ ଯାଇଥାନ୍ତ 10ଟା ରାତିରେ, ଭଲ ନା।
10ଟା ରାତିରେ ଯିବି। ମତେ 10ଟା ରାତିରେ ଶୀତ ଲାଗୁଛି, ମୁଁ ଯିବି। ମୋ 10ଟା ରାତିରେ ମୋ ଯାହା ହଉଛି ମୁଁ ଜାଣେ।
ଏ ଭାଇ କାହିଁ 10ଟା ରାତିରେ ଡାକୁଥିଲି, ତାର ବି କାରଣ ଅଛି। ଫାଙ୍କା ହେଇଯାଇଥିବ, ଫାଙ୍କାରେ ଡକ୍ଟର ଦେଖେଇକି ଆଇଥାନ୍ତ। ଆଉ ଏପର୍ଯ୍ୟନ୍ତ ଗାଧେଇନି, ଆସି 1 ବାଜିଗଲାଣି। ତାର ପାଣି ବସେଇଛି, ପ୍ରେସରରେ ଗରମ ହେଉଛି। ସେ ଟିକେ ଆଜି ବଡି ୱାଶ୍ ଲଗେଇକି ମୁଣ୍ଡ ୱାଶ୍ କରିବ, ପ୍ରବଳ ମଳି ହେଇଯାଇଛି। ଆଉ ଆମର ଝିଅ ବି ଗାଧେଇନି, ସେ ବି ବସିଛି। ଆଜି ସବୁ ଲେଟ୍ ଆମର। ଆଉ ଏଇଠି ବାପ ପୁଅ ଯାଇକି ଟ୍ୟୁବୱେଲ୍ ମୂଳେ ଗାଧଉଛନ୍ତି, ଥଣ୍ଡା ଲାଗୁଛି ତ ସେଥିପାଇଁ ଟ୍ୟୁବୱେଲ୍ ପାଣି ଟିକେ ଉଷୁମ ଲାଗିବ ବୋଲି ସେଠି ଗୁଡୁଲର ଆଉ ଆଙ୍କର ଗାଧଉଛନ୍ତି। ଆଉ ଆଜି ଆମର ରୋଷେଇ ମାନେ କିଛି ବି ରୋଷେଇ ନାହିଁ କହିଲେ ଚଳେ, କାହିଁକିନା ବୋଉଙ୍କର ତ ଏକାଦଶୀ ଅଛି। ବୋଉଙ୍କ ପାଇଁ ପରଟା ଆଉ ସିମେଇ ଅଲରେଡ଼ି ହେଇଯାଇଛି। ଆମର ଆଜି ଖାଲି ନର୍ମାଲ ଡାଲି ଆଉ ଅଣ୍ଡା ଆମଲେଟ୍ ହବ, ଆମେ ଖାଇବୁ। ଆଉ ନାନୀ ତାଙ୍କର ଆଳୁ ସିଝେଇ, ମଟନ ଝୋଳ ତମର, ଆମକୁ ଦବନି? ଦେଖୁଛ କେମିତି କହୁଛନ୍ତି, ତମେ ଆମର ଆଲୁଅ କରିଥିଲ ସବୁ ତମକୁ। ଆଉ କିଛି ଆଜି ରୋଷେଇ ନାହିଁ, କାହିଁକିନା 1 ବାଜି।
ଡଙ୍କ ଥିଲା ଯେ ଭାଇ କରିଥିଲେ।
ପୋଇ ଡଙ୍କ?
ଯୋଉ କଣ ସେଟା?
କୋବି ଡଙ୍କ। ଏକ ମୁଣ୍ଡ ଫୁଣ୍ଡ କାମ କରୁନି, ତମେ ରାଞ୍ଚି ଯିବ ଆଉ କେଇ ଦିନ ପରେ। ପୋଇ ଡଙ୍କ ତ ଥିଲେ ଚୁଙ୍ଗୁଡ଼ି ବି ନେଇ ଆସିଥିଲେ ଘାଣ୍ଟ ହେଇଥାନ୍ତା। ଏ ଆଜି ହେଇପାରିନଥାନ୍ତା, ସେପଟେ କାମ ଗୁଡ଼ାକ ରହିଲା ନା, କେମିତି ହେଇଥାନ୍ତା? ମାନେ ସକାଳୁ ଯଦି ରୋଷେଇରେ ମୁଣ୍ଡ ପୁରଉଛ, ସଫାସୁତୁରା ହେଇପାରୁନି। ଆଉ ବହୁତ ଜୋର ଅସନା ହେଇଥିଲା। ହଁ, ପରିବାଟା ହେଲାଟା ଜାଗା ନାହିଁ, ମୁଁ ଆସେ ପୁରେଇ ଦେବା। ଚାଲ ଗାଧୁ କରିବା, ଚାଲ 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 ଚାଲ। ସମୟ ଆସି 2ଟା ହେଇଗଲାଣି, ଏତେ ଜୋର ଭୋକ କୁହନ୍ତୁନି। ଆଉ ତା ଦେହରେ ଗେଲୁନର ଯୋଉ ଗୋଟେ ଗୋଟେ ଧୂପ ଉଠୁଛି, ଗୋଟେ ଗୋଟେ ଧୂପକୁ ସବୁ ନିଅଣ୍ଟ। ଆଉ ମାନେ ତାଙ୍କୁ ବାପ ପୁଅ ଆଉ ଝିଅ ସେଠି ଖାଉଛନ୍ତି, ତାଙ୍କୁ ଦେଇ ଦେଇକି ନାନୀ ତାଙ୍କର ଟିକେ କ'ଣ ଝୁଡ଼ଙ୍ଗ ଆଳୁ ଭଜା ଭାଜିଥିଲା, ତାଙ୍କୁ ଜୋର ଭୋକ କଲାଣି, ସେ ଖାଇ ବସିଗଲେଣି। ଆଉ ମୁଁ ଏଠି ଟିକେ ଅଣ୍ଡା ଭୁଜିଆ କରୁଛି, ଆଉ ଭାତରେ ଟିକେ ପାଣି ପୁରେଇ ଦେଇଛି, ଟିକେ ପଖାଳ ଖାଇବି, ପେଟଟା ଗରମ ହେଇଛି। ତାପରେ ଏ ଡେରି ହେଇଗଲାଣି, କାଳେ ଗ୍ୟାସ୍ ହେଇଯିବ। ଆଉ ସିଆଡ଼େ ଗେଲୁନ ଲାଟିନ୍ କରିଦେଇଛି, ମା ପୁଅ ନେଇକି ଯାଇଛନ୍ତି, ସେଠି କଲବଲ କରୁଛି। ଯୋଉ ପୁରା ଗଲା କଲବଲ କଲା। ତମେ ଖାଇବ ସବୁ, ମୁଁ ଆଉ ଟିକେ ନା ଏଇଟା ଭାଜି ହେଇଯାଉ। ହେଇନାହିଁ ବା, କଞ୍ଚା କଞ୍ଚା ଦେଖାଯାଉଛି। ସେଠି କ'ଣ ହେଲାଣି କେଜାଣି, କାହିଁ ଇଏ ହେଉଛି। ନାନୀ ପୁରା ଜୋର ଭୋକ।
ମତେ ବି କଣ ହଉଛି, ଭୋକ ବି ଲାଗିଲା।
ମତେ ବି ଭୋକ ଲାଗିଲାଣି ବା। ଆଜି ପୁରା 3ଟା ବାଜିଗଲା, ଆଉ ରେଷ୍ଟ ବି ଟିକେ ନେଇ ହେଉନି। ଗେଲୁନ ଶୋଇପଡ଼ିଲା, ଏଇ 2:30 ଖଣ୍ଡେ ହେବ। ଆଉ ସାର୍ ଏବେ ରେଡ଼ି ହେଉଛନ୍ତି, ପୁଅକୁ ଟାଇକଣ୍ଡୋ କ୍ଲାସ୍ ନେଇକି ଯିବେ। ଆଜି ଆକ୍ଚୁଆଲି ଗୁଡୁଲର ଟାଇକଣ୍ଡୋ କ୍ଲାସ୍ ନାହିଁ, କିନ୍ତୁ ଆଜି ଅଛି ତାଙ୍କର ବେଲ୍ଟ ଟେଷ୍ଟ ଅଛି। ମାନେ ଯେଉଁମାନେ ହ୍ୱାଇଟ୍ ବେଲ୍ଟ ଅଛନ୍ତି, ସେମାନେ ୟେଲୋ ପାଇବେ, ଏକ୍ଜାମ୍ ଦେବେ। ଗୁଡୁଲ କୁଆଡ଼େ ଗଲା କିରେ? ଦେଖାଯାଉନି, କୁଆଡ଼େ ପଳେଇଛି। ତ ବେଲ୍ଟ ଟେଷ୍ଟ ଅଛି, ତ ତାଙ୍କ ସାର୍ କହିଲେ କି ସେ ବେଲ୍ଟ ଟେଷ୍ଟ ପାଇଁ ଆସୁ, ଦେଖୁ, ଦେଖିଲେ ତାର ଟିକେ ଆଇଡ଼ିଆ ହେବ ବେଲ୍ଟ ଟେଷ୍ଟ ଉପରେ, କାହିଁକିନା ନେକ୍ସଟ ବେଲ୍ଟ ଟେଷ୍ଟରେ ଗୁଡୁଲ ବେଲ୍ଟ ଟେଷ୍ଟ ଦେବ, ତାର ହ୍ୱାଇଟ୍ ବେଲ୍ଟ ଅଛି, ସେ ଟେଷ୍ଟ ଦେଇକି ୟେଲୋ ବେଲ୍ଟ, ମାନେ ଯଦି ୱିନ୍ କଲା ତ ୟେଲୋ ବେଲ୍ଟ ପାଇବ। ତା ଦେହରେ ସେମାନେ ଇଏ ହିସାବରେ ବି ଦେଖିବେ, କ'ଣ ସେଇଟାକୁ କହନ୍ତି ତ, ମାନେ ଆର କୋଶ୍ଚିନ୍ ବି ଅଛି, ଏକ୍ଜାମ୍ ଦେବାକୁ ପଡ଼ିବ, ପ୍ଲସ୍ ତାର ଫିଜିକାଲି ବି ସେମାନେ ଗେମ୍ ଅଛି ଦେଖିବେ ନା। ଦୁଇଟା କଲା ପରେ ଯାଇ ବେଲ୍ଟ ପାଇବ ୱିନ୍ ହେଲେ। ତ ଗୁଡୁଲ ଆଜି ଯାଉଛି ବେଲ୍ଟ ଟେଷ୍ଟ ଦେଖିବ, ଦେଖିକି ଆଇଡ଼ିଆ ନେବ, ନେକ୍ସଟ ବେଲ୍ଟ ଟେଷ୍ଟରେ ସେ ଭାଗ ନେବ। ତାପରେ ୱିନ୍ କରିବ କି ନ କରିବ ସେଇଟା ଫ୍ୟୁଚର୍ କଥା ଆଉ ନା କ'ଣ? ତ ଏମାନେ ଗଲା ପରେ ମୁଁ ଟିକେ ଯାଇ ଗେଲୁନ ପାଖରେ ଏବେ ରେଷ୍ଟ ନେଇଯିବି। ତାପରେ ରେଷ୍ଟ ନେଇକି ଉଠିଲା ପରେ ଭ୍ଲଗ୍ ଆଗକୁ ନେବା। ତ ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଉ ଗୁଡୁଲ ବି ପଳେଇ ଆସିଛି ଟାଇକଣ୍ଡୋ କ୍ଲାସ୍ରେ। ତ ଆଜି ତାକୁ ମ୍ୟାଗି ବନେଇକି ଦେବି, ଭେଜିଟେବୁଲ୍ ମ୍ୟାଗି ସବୁ ପକେଇକି। ତ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଭେଜିଟେବୁଲ୍ ମ୍ୟାଗି କରେ। ବହୁତ ଦିନ ପରେ କରୁଛି। ଏମିତି ନର୍ମାଲ୍ ତ ମୁଁ କରିକି ଖାଲି ପିଆଜ ପକେଇ ଦେଇଦିଏ, କିନ୍ତୁ ଏବେ ଯେହେତୁ ତାଙ୍କ ସାର୍ କହିଛନ୍ତି ତାକୁ ସବୁ ଭେଜିଟେବୁଲ୍ ଖାଇବାକୁ ଦିଅନ୍ତୁ, କାହିଁକିନା ଯେଉଁଟାକି ତାକୁ ଧୀରେ ଧୀରେ ତାର ଦେଖିବାରେ ଏବେ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି। ତ ମୁଁ କ'ଣ କ'ଣ ଭେଜିଟେବୁଲ୍ ପକେଇ କେମିତି ମ୍ୟାଗି କରୁଛି ଦେଖନ୍ତୁ। ତ ଏଠି ମୁଁ ମାନେ ଭେଜିଟେବୁଲ୍ସରେ ନେଇଛି ବନ୍ଧାକୋବି ଆଉ କ୍ୟାପ୍ସିକମ୍, ପିଆଜ ଆଉ ଗାଜର। ଆ ଦେହରେ ଗ୍ରୀନ୍ ମଟର ବି ପକେଇ ପାରିବା, କିନ୍ତୁ ଗ୍ରୀନ୍ ମଟର ନଥିଲା। ତେଲ ଅଳ୍ପ ପକେଇଛି। ଆ ଦେହରେ ଆଗ ପିଆଜ ପକେଇଦେବା। ହାଲକା ଭାଜି ହେଇଗଲାଣି, ପୁରା ହାଲକା, ଖାଲି ଜଷ୍ଟ ପକେଇବା ତ ମାନେ ହାଲକା ଭାଜିବା। ତାପରେ ଏବେ ବନ୍ଧାକୋବିକି ପକେଇଦେବା। ବନ୍ଧାକୋବି ଆଉ ଗାଜରକୁ ପକେଇଦେବା ଏକା ସାଙ୍ଗରେ। କ୍ୟାପ୍ସିକମ୍ଟା ତ ଶୀଘ୍ର ସିଝିଯାଏ, ତ ସେଥିପାଇଁ ଟିକେ ଲେଟ୍ରେ ପକେଇବା। ଏବେ ଆ ଦେହରେ ଟିକେ ଲୁଣ ଦେଇଦେବା, ଅଳ୍ପ ଲୁଣ, କାହିଁକିନା ମ୍ୟାଗି ମସଲାରେ ଅଲରେଡ଼ି ଲୁଣ ଥାଏ, ତ ଖାଲି ଅଳ୍ପ ଲୁଣ ପରିବାକୁ ଚାହିଁକି ଦେବା। ଏବେ ଆ ଦେହରେ ମୁଁ ପକେଇବି ହାଲକା ଲଙ୍କାଗୁଣ୍ଡ, ଯେଉଁଟା କାଶ୍ମୀରୀ ଲଙ୍କାଗୁଣ୍ଡ ଅଛି। ରାଗ କରିବନି, ଖାଲି ଲାଲି କରିବ। ଜଷ୍ଟ ଗୋଟେ ଚାମଚ ପକେଇବି। ଯଦି ଆପଣମାନଙ୍କ ଛୁଆ ରାଗ ଖାଉନଥିବେ ତ ପକେଇବେନି, କିନ୍ତୁ ଆମ ଛୁଆ ତ ରାଗ ଖାଇବାରେ ମାହିର। ଆଉ କିଛି ଚିକେନ୍ ମସଲା, ଯେଉଁଟାକି ମ୍ୟାଗିର ସ୍ୱାଦକୁ ଟିକେ ବଢ଼େଇ ଦେଇଥାଏ। ତାପରେ ଆକୁ ଏବେ ଟିକେ ବେଶୀ ନାହିଁ, ହାଲକା ଭାଜିବା ଖାଲି। ଏବେ ଆ ଦେହରେ ପକେଇବା କ୍ୟାପ୍ସିକମ୍। ଗୋଟେ କ୍ୟାପ୍ସିକମ୍ କାଟିଛି, ତ କ୍ୟାପ୍ସିକମ୍କୁ ଟିକେ ଭଲସେ ଗୋଳେଇ ଦେବା। ଆ ଦେହରେ ଏଇ ସମୟରେ ଗ୍ରୀନ୍ ମଟର ପକେଇ ପାରିବେ, ଫୁଲକୋବି ପକେଇ ପାରିବେ। ତ ଫୁଲକୋବି, ଗ୍ରୀନ୍ ମଟର ଆମର ନାହିଁ, ତ ସେଥିଲାଗି ମୁଁ ଏ ଜିନିଷଟାକୁ ସ୍କିପ୍ କରୁଛି। ଆପଣଙ୍କ ପାଖେ ଥିବ ଯଦି ନିହାତି ପକେଇବେ, ବହୁତ ଟେଷ୍ଟ ଲାଗିଥାଏ। ହାଲକା ଭାଜିଲି, ତ ଏବେ ଆ ଦେହରେ ପାଣି ଦେଇଦେବା। ପାଣିଟା ମାପ ଅନୁସାରେ ନେବା, ବେଶୀ ନେବାନି। ବେଶୀ ପାଣି ମ୍ୟାଗିରେ ଦେଲେ ବି ଭଲ ଲାଗେନି। ସବୁ ମ୍ୟାଗି ମସଲାକୁ ମୁଁ ଆ ଦେହରେ କାଟିକି ପକେଇଦେବି। ଛଅଟା ମ୍ୟାଗି ଅଛି, ତ ଛଅଟା ପ୍ୟାକେଟ୍ ମ୍ୟାଗି ମସଲା ଏବେ ଆ ଦେହରେ ପକେଇଦେବା। ତ ମ୍ୟାଗି ମସଲା ସବୁ ପକେଇ ଦେଇଛି, ଆକୁ ଏବେ ଘୋଡ଼େଇ ଦେବା। ଏ ଟିକେ ଭଲକି ଫୁଟୁ, କାହିଁକିନା ଟିକେ ପରିବା ସିଝିବା ବି ନିହାତି ଦରକାର। ତ ଏପଟେ ମ୍ୟାଗି ସବୁ ପକେଇ ଦେଇଛି ଆଉ ଆକୁ ଟିକେ ଭଲସେ ପିଠା କରି। ଆ ଦେହରେ ଗୋଟେ ଦିଆସିଲି କାଠି କେମିତି କ'ଣ ପଡ଼ିଯାଇଛି, ତ ଦିଆସିଲି କାଠିଟାକୁ ବାହାର କରିନେବା। କେମିତି କ'ଣ ରହିଯାଇଛି ଭୁଲରେ ମୁଁ ଜାଣିପାରିନି, ତ ଆଗ ଦିଆସିଲି କାଠି କାଢ଼ି ନେବା। ବହୁତ ସୁନ୍ଦର ଦେଖାଗଲାଣି ଆଉ ହେଇ ବି ଗଲାଣି, ଖାଲି ପାଣି ଟିକେ ମାରିଦେବା। ତ ଏବେ ମୋର ମ୍ୟାଗି ରେଡି ହେଇଗଲା 2 ମିନିଟ୍ରେ। ନା ନା, 2 ମିନିଟ୍ ବିଲକୁଲ ନାହିଁ, 15 ମିନିଟ୍ ଖଣ୍ଡେ ଲାଗିଲା ନା ଗୁଡୁଲୁ ମ୍ୟାଗି କେତେ ସମୟ?
15 ମିନିଟ୍ ନା, ମୁଁ ଦେଖିଲି 20 ମିନିଟ୍ ହେଲେ ମୁଁ।
ମୋ ଘଣ୍ଟା ଦେଖିକି ବସିଥିଲା। ତ ନେଇକି ଦବା ଏବେ ଗୋଟେ ଗୁଡୁଲର ଆଉ ଗୋଟେ ପତିବାବୁଙ୍କର। ଝିଅ ତ ନାହିଁ, ଟ୍ୟୁସନ୍ ଯାଇଛି। ତୁ ବି ଖାଇବୁ? ହେଲେ ହେଲେ ଇଏ ବି ଖାଇବ। ମୋର ମନ ନଥିଲା ଏଇ ଚେମ ଅଛି ବୋଲି। ହଉ, ତୋ ପାଇଁ ଗୋଟେ ମୁଁ ଛୋଟ ଗିନାଟା ଚାମଚଟା ନେଇକି ଆସୁଛି। ଏବେ ପଚାରିବା ତିନି ଜଣ ପୁରା ସାଙ୍ଗ ହେଇ। ଗମରିଆ ଲାଗୁଛି ମ୍ୟାଗିଟା? ମ୍ୟାଗିଟା ତାହେଲେ ଆର ମାସର ମ୍ୟାଗି ଥିଲା, ସେଥିପାଇଁ ଗମରିଆ ଲାଗୁଛି। ଏଇଟା ଏ ମାସର ମ୍ୟାଗି ନୁହଁ, ଏ ମାସରେ ମ୍ୟାଗି ଦେ। ତାହେଲେ ଏଇଟା ଆର ମାସର ମ୍ୟାଗିଟା ବା। ନା ନା, ବାକି ପରିବା ପକେଇକି କଲେ ଟେଷ୍ଟ ଭଲ ନାହିଁ କି? ଖାଲି ମ୍ୟାଗିଟା ଏଇଟା ଆର ମାସର। ଏ ମାସରେ ମ୍ୟାଗି ଦେଇନି ବା, ଖାଲି ଇପି ଦେଇ ଦେଇଛି ପୁଳାଏ। ଗେଲୁନୁ, ଭଲ ଲାଗୁଛି? ଗେଲୁନ ଯାହା କହିବ ସେୟା। ଭଲ ଲାଗୁଛି ଗେଲୁନୁ? ଭଲ ଲାଗୁଛି? ଭଲ ଲାଗୁଛି? ଗେଲୁନ ଭଲ ଲାଗୁଛି ମାନେ ଭଲ ଲାଗୁଛି। ଆମର ମ୍ୟାଗି ଗମରା ଲାଗୁଥିଲା, ତ ପ୍ଲେଟ୍ ଦେଖନ୍ତୁ, ଟିକେ ବି ବାପ ପୁଅଙ୍କର ନାହିଁ, ଖାଲି ଗେଲୁନ ଟିକେ ଛାଡ଼ିଛି। ତ ଆମ ଘରେ ଗମରା ଜିନିଷ ଏମିତି ସଫା ହେଇଯାଏ, ଭଲ ଜିନିଷ କେମିତି ସଫା ହଉଥିବ?
ରହିଥା, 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 ମୁଁ ତତେ ଦେଇଥିଲି।
ଲାଷ୍ଟକୁ 2 ଚାମଚ ଦେଇଥିଲୁ। ପାଣି ପିଇବ? ହଉ, ଗେଲୁନକୁ ଟିକେ ପାଣି ପିଆଇଦେବା। ଟିକେ ଖୋଜିଦେଲୁ ଖୋଜିଦେଲୁ, ଡାଡି କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି ଡାଡି? କୋଉଠି ଲୁଚିଛନ୍ତି? କୋଉଠି କୋଉଠି? ଏଇଠି ଲୁଚିଛନ୍ତି। ଆଉ ଡାଡି କହିଲେ ଟିକେ ଟିକେ ଘୋଡ଼ା ହେବେ, ଡାଡିଙ୍କ ପିଠିରେ ବସିବୁ କହ।
ନାଇଁ, ସେ ବସିପାରିବନି ତାର ବୟସ।
କାମୁଡ଼ି ପକେଇଲା ରେ, କାମୁଡ଼ିଲା ଡାଡି। ଲୁଦୁ ଭଗବାନ ବାବା କହିଲେ ବଡ ପୁଅଟା ନିରୀହ, ଏଇଟା ଶୈତାନ, ଶୈତାନ କା ବଚ୍ଚା।
ଶୈତାନ, ତା ବାପା ଶୈତାନ, ଇଏ ଶୈତାନ। ବାପା ପୁଅଙ୍କ ମୁହଁ ଗୋଟାଏ, ବୁଦ୍ଧି ଗୋଟାଏ। ଆମ ମା ପୁଅଙ୍କ ମୁହଁ ଗୋଟାଏ, ବୁଦ୍ଧି ଗୋଟାଏ। ଫୁସୁ ଫୁସୁ ହେଇ କହୁଛ, ବୋଲୁନ ଗୀତଟା ତମକୁ ଆସେନି କି? ଇଟିକିଲି ଟୁକୁମୁସି।
ହଁ, ଟୁକୁମୁସି ମୁଁ ମନ ନାହିଁ ମୋର ପୁଅ ବାପା, ବାପାରେ ବାପା, ମୋର ମନ ନାହିଁ।
ଡାଡିର ମନେ, ଡାଡି କେମିତି ଗୁନ୍ଦରଉଛନ୍ତି ଦେଖୁଛୁ? ମୁସି ମୁସି ଧାନ ବରଜ ଖାଉତା ବସି, ତୁ ତା ମୁଁ ଯାଉଛି ରୁଷି। ତାପରେ ଇଟିକିଲି ମିଟିକିଲି।
ଇଟିଲି ମିଟିକିଲି ଦେଖେ ମନ।
ଇଟିକିଲି ମିଟିକିଲି ଫୁଟି ବୋଲି, ଇଟିକିଲି ମିଟିକିଲି।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି କାଇଁଚ, ନାଲି ପେଁ ପେଁ ବଜେଇ ହୀରା, ଗୋଟିକ ଉପରେ ଗୋଟିଏ ଦିରା।
ବନେ ଅଛି।
ଆମ୍ବ ପାଚେ ପଣସ
ପାଚେ, ତା ଦେଇ ଦେଇ ନେଉଳ ନାଚେ।
ନେଉଳିଆ ଭାଇ କିଏ ରେ ବଇଁଶୀ ବଜେଇ ଦେ। ଆଣ୍ଠୁ ଆଣ୍ଠୁ।
ଓହୋ, ଆଣ୍ଠୁ ମାଡ଼ ହେଇଗଲା।
ଆଣ୍ଠୁ ମାଡ଼ ହେଇଗଲା।
ଇଏ ପାଗଳ, ମାଇଣ୍ଡ ସ୍ଥିର ନାହିଁ ବା। ଭଲ ଯାଉନ ଯୋଉ ବେଣ୍ଡ ପାର୍ଟିରେ, ଭଲ ବୋଲିବ, ବଜେଇବ। ଗୁଞ୍ଜୁରା ଗୀତ କାହିଁ ବୋଲୁଛୁ? ଯଦି ବୋଲିବ ଭଲ ଗୀତ ବୋଲିବ। ରାତିରେ ଗୋଟେ ଆସି, ରାତି ଆସି 8ଟା ହେଲାଣି, ମାଛ ଆଣିକି ଫୋନ୍ ଥୋଇ ଦେଇଛନ୍ତି। କହିଲେ ଚଳିବନି। ଦିନରେ ଅଣ୍ଡା ଖାଇଥିଲେ ସେ ଚଳିବନି, ହବନି। ଅଣ୍ଡା ଗୋଟେ କଣ ଆଇଁଷରେ ଯାଉଛି? ଅଣ୍ଡା ଗୋଟେ ପକେଇଦେଲା। ଚାଲ ଚାଲ ଚାଲ, ଅଣ୍ଡା ଗୋଟେ ଫଳରେ ଯାଉଛି। ତ ବନ୍ଧାକୋବି ଆଉ ମାଛ 700 ଖଣ୍ଡେ ଆଣିଛନ୍ତି, ତାକୁ ଘାଣ୍ଟ ହବ ବନ୍ଧାକୋବି ମାଛ ପଡ଼ିକି। ତ ଯିବା ଏବେ ଗେଲୁନକୁ ଶୁଆଇଦେବା, ଶୁଆଇ ସାରିକି ଯିବା କରିବା। ଆଉ ଅଲରେଡ଼ି ମାଛ ଧୋଇକି ନାନୀ ମାଛ ଭାଜୁଛନ୍ତି, ମୁଁ ଗଲେ ତରକାରୀ କରିବି। ତ ଏବେ ଆକୁ ଶୁଆଇଦେବା। ମାଛ ଭଜା ହେଇକି ରେଡ଼ି ହେଇଯାଇଛି। ରାନୀ ମାଛ ଭାଜି ଦେଇକି ଅଲରେଡ଼ି ଯାଇଛନ୍ତି, ଆଉ ମସଲା ବି ବାଟି ଦେଇଛନ୍ତି, ଆଉ ଏପଟେ ପିଆଜ ବି କାଟି ଦେଇଛନ୍ତି। ତ ମୁଁ ଏବେ ତରକାରୀ କରିବି। ଆଉ ତେଲ ପକେଇଛି, ତେଲ ଗରମ ହେଇଗଲା ଆସିଲାଣି, ଲାଗୁଛି ଗରମ ହେଇଗଲାଣି। ପିଆଜ ପକେଇଦେବା ଏବେ। ତ ମସଲାରେ ଆମର ଏଠି ବଟା ହେଇଛି ପିଆଜ, ରସୁଣ, ଅଦା ଆଉ ଗୋଟେ ବଡ଼ ଅଳେଇଚ, ଖଣ୍ଡ ଡାଲଚିନି। ଅଲରେଡ଼ି ନାନୀ ବାଟି ଦେଇଛନ୍ତି।
ତୋତେ କିଏ କହିଲା ମାଛ ଖାଇବାକୁ?
ମୁଁ ତ ମାଛ ଖାଇନି।
ଏ ମାଛ ଖଣ୍ଡେ କିଏ ଖାଇଲା?
ମୁଁ କେତେବେଳେ ଖାଇଲି କିଲୋ? ୟାର ଭିତରେ କରୁଥିବ ତମେ ଆସିକି ପିତ୍ତ ତିକ ଖାଇଦେଇ ଯାଇଛ। ହାଁ, ବିଲେଇ ବିଲେଇ। ମୁଁ କହିଲି ପିତ୍ତ ଗଲା କୁଆଡ଼େ ମାଛ? ଯାହା ତ ଆମର ମାଛ ଆସିବ ମାନେ ପିତ୍ତଟା ଆଗ ଆସିବ। ଆଜି ତମେ କର ତରକାରୀ, କର କର କର। ଆଜି ସାର୍ କରିବେ ବନ୍ଧାକୋବି ଘାଣ୍ଟ। ସାର୍ଙ୍କୁ ବହୁତ ଭଲ ରୋଷେଇ ଆସେ, ଛୁପା ରୁସ୍ତମ। ତ ବର୍ତ୍ତମାନ ପିଆଜ ଭାଜି ହେଇଗଲା ପରେ କ'ଣ ପଡ଼ିବ? ହାଁ?
ମସଲା।
ଏଇଆ ରୋଷେଇ କରିବ? ପିଆଜ ଭାଜି ହେଲା ପରେ ମସଲା ପଡ଼ିବ, ଆଉ ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା କ'ଣ ଗାଧେଇ ଯିବ?
ସେଟା ମସଲା ପଡ଼ିବ ନା ଆଉ।
ଆଉ ମସଲାରେ ପଡ଼ିବ। ଠିକ୍ ଅଛି, ତାହେଲେ ଆଜି ସାର୍ଙ୍କ ପ୍ରୋସେସରେ ରୋଷେଇ ହେବ। ତ ବର୍ତ୍ତମାନ ପିଆଜ ଭଜା ଚାଲିଛି। ତ ବର୍ତ୍ତମାନ ସାର୍ ମସଲା ପକେଇଲେ। ମୋତେ କହୁଥିଲେ ତୁ ମସଲା ପକା ନା, ପୁଅ ପିଲା ରୋଷେଇ କରିବେ, ଆମେ କାହିଁ ରୋଷେଇ କଲାବେଳେ ତ ତମକୁ ଡାକୁନୁ ମସଲା ପକେଇବା ପାଇଁ। ଆମେ ନିଜେ ପକଉଛୁ, ନିଜେ ସବୁ କରୁଛୁ, ତମେ ଖାଲି ପିଠା କରି ଯାହା ଧରି ଘାଣ୍ଟିବ। ପାଣି ଦବନି ମସଲାରେ? ପୁଅ ପିଲା ରୋଷେଇ କଲେ ଏଇଆ, ପାଣି ଦଉନ?
କାହିଁକି?
କାହିଁକି ମ? ତା ଦେହରେ ଗୁଣ୍ଡ ମସଲା ପକାଅ। ମୁଁ ଟିକେ ହାତ ମାରିଦିଏ, ନହେଲେ ତରକାରୀର ହାଲତଟା ଖରାପ ହେଇଯିବ, ପୁରା ନଷ୍ଟ ହେଇଯିବ।
ଆମେ କଣ ଖାଉଥିଲୁ?
ତମ ଗାଁକୁ ରୋଷେଇ କରୁଥିଲ ନାନୀ ମାନେ? ଆମେ ଯେତେବେଳେ ବାହା ହେଇକି ଆସିନଥିଲୁ, ବୋଉ ରୋଷେଇ କରୁଥିଲେ ନା। ବୋଉ, ବାପା ତ କରନ୍ତିନି, ବୋଉ, ନାନୀ। ବାପା ଖାଲି ନନଭେଜ ମଟନ ହେଲେ ବାପା କରନ୍ତି। ମଟନ ହବ ମାନେ ବାପା କରିବେ, ଆଉ କିଏ ହାତ ମାରିବେନି। ତାପରେ ଏବେ ସବୁ
ହଳଦୀ, ଲୁଣ।
ଓ, ସେଇଟା ସବୁ ମୁଁ ଦେବି?
ସେଇଟା ତମେ ପକେଇବ ନା ଆଉ।
ତାକୁ ମୁଁ ସବୁ ପକେଇଦେବି ଗୁଣ୍ଡ ମସଲା। ତ ଏବେ ଗୁଣ୍ଡ ମସଲା ମୁଁ କାହିଁ କରିବି? ମୁଁ ପକେଇ ଦଉ, ତମେ ଘାଣ୍ଟ। ଲଙ୍କା ଗୁଣ୍ଡ ପଡ଼ିଲା। ତମେ ଏଇନା ସବୁ ଆଇଁଷରେ ପିଙ୍ଗୁଳେଇ ଦବ। ତମ ପୁଅ ପିଲା ଜାତିକି ବିଶ୍ୱାସ ନାହିଁ। ରାତିରେ କିଏ ଏତେ ଥଣ୍ଡାରେ ବାସନ ମାଜିବ ଯେ? ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଆଉ ଏଇଟା ହେଲା ଜିରା ଗୁଣ୍ଡା। ହାଲକା ହାଲକା ମସଲା ଦେଇକି ନା ବେଶୀ ହେଭି ମସଲା ଖାଇବ? ଏଇଟା ହେଲା ଧନିଆ ଗୁଣ୍ଡା, ଆଉ ଏଇଟା ହେଲା ଚିକେନ ମସଲା। ଘାଣ୍ଟ। ଆ ଦେହରେ ହାଲକା ଲୁଣ ପକେଇଦେବା। ମସଲା ପଡ଼ିକି ମସଲା କଷା ଚାଲିଛି। ସାର୍ କଷୁଛନ୍ତି ମସଲା। ଆଉ ଏବେ ମୁଁ ଏଠି ଟମାଟର କାଟିକି ବି ରେଡ଼ି କରିଦେଇଛି।
ଟମାଟୋଟା କେତେବେଳେ ପଡ଼ିବ? ତରକାରୀଟା ଓହ୍ଲା ହେଲା ବେଳକୁ ପଡ଼ିବ ବୋଧେ। ଆଉ?
ଆଉ ଟିକେ ପରେ ଦରକାର।
ଆଉ ଟିକେ ପରେ ପଡ଼ିବ। ମସଲା କଷା, ଫାଇଭ ଷ୍ଟାର ରୋଷେଇଆ ଆସିଛ, ଅର୍ଡର ଦିଆହେଇଛି ଆଉ ନା। ଏଠି ରୋଷେଇ ଛାଡ଼ି ଦେଇ ଯାଇ ସେଠି କାଖ ହେଇଛି ନା। ଏଠି ରୋଷେଇ ଅଧାରୁ ଛାଡ଼ି ଦେଇ ସେଠି ଯାଇକି ଚାଲିଛି।
ବୁଢ଼ୀଟା କାଖ ହେଇଛି, ବୁଢ଼ୀଟା ମୋର।
କି କୁଲୁ କୁଲୁ। ଇଆଡ଼େ ମସଲା ହେଲାଣି ଦେଖ।
ଏମିତି ଟେକିକି ନା ନା, ହଁ, ଏମିତି ଟେକିକି।
ଧରନୁ, ତୁ ଧଇଲେ ତ ମତେ ଦେବି ନା।
ହେଇଗଲା ଆଉ।
ହେଇଗଲା, ଏବେ ଟମାଟୋ ପକେଇଦା।
ତ ମସଲା ତାର ଏତିକି କଷି ସାରିଲା ପରେ ଟମାଟର ପକେଇଲେ। ମୁଁ ପକେଇଥିଲି, ଆଉ ଟିକେ ଶୀଘ୍ର ପକେଇଥାନ୍ତି, କାହିଁକି କହିଲେ ଟିକେ ବେଶୀ।
ଲଙ୍କାଟା ପଡିବ ନା।
ଆଚ୍ଛା, କଞ୍ଚା ଲଙ୍କା ପୁଣି ପଡ଼ିବ। ନୂଆ ରୋଷେଇଆ।
ଆଉ ସେଇଆ ତ।
ନୂଆ ଟାଇପ୍ର। ମସଲା ସାରଙ୍କର ପୁରା କଷି ହେଇ ଆସିଲାଣି।
ଲଙ୍କାଟା ଯେତେବେଳେ ତରକାରୀ ଖାଇବୁ, ଟେଷ୍ଟ ଲାଗିବ ନାହିଁ।
ତମରି ଆଡ଼କୁ ସବୁ ଲଙ୍କା ବାଛିକି ଦେଇଦେ। ହଉ, ତାହେଲେ ବନ୍ଦାଣ ଥାଳିଟା ନେଇକି ଯିବି କି? ବନ୍ଦାଣ ଥାଳିଟା ସଜାଡ଼ିଲ, ପୁଅ ବୋହୂ ଆସିଲାଣି, ମୁଁ ବନ୍ଦେଇ ଦିଏ। ଟ୍ୟୁସନରୁ ଆସିଲା ଯେମିତି ଗୋଟେ ଗଡ଼ ଜିତିକି ଆସିଲା।
ଏ ତୁ ଖାଇବୁ ବୋଲି ଯାଇକି କଣ କଣ ନେଇକି?
ନା, ଏଇଟା ନିଜେ ଖାଇବେ ବୋଲି, ତୁ ଖାଇବୁ ବୋଲି। ଆଳୁ କଥା ମନେ ଅଛି ନା ନାଇଁ? ଖାଲି ବନ୍ଧାକୋବି ପକେଇଦବ। ଧୀରେ ପକାଅ, କୁଲାକୁ ଇଏ କରନି, ଆଇଁଷ ଛୁଆଁ।
ଏଇଟା ଘାଣ୍ଟିଲା ବେଳକୁ ଅବସ୍ଥା ଖରାପ।
ଆଜି କଣ ଡାଡି କରୁଛନ୍ତି?
ଘଣ୍ଟେଇ ପାରିବ। ଆଜି ଡାଡି ରୋଷେଇ କରିବେ, ଡାଡିଙ୍କ ହାତ ତିଆରି।
ହାତ ତିଆରି।
ବନ୍ଧାକୋବି ମାଛ ମୁଣ୍ଡ ନାଇଁ, ବନ୍ଧାକୋବି ମାଛ ଘାଣ୍ଟ, ଡାଡିଙ୍କ ହାତ ରନ୍ଧା, ପତି ବାବୁଙ୍କ ହାତ ରନ୍ଧା। ଦେଇ ଘାଣ୍ଟି ପାରିଲେନି, ମୋତେ ଘାଣ୍ଟିବା ପାଇଁ ଛାଡ଼ି ଦେଇ ପଳେଇଲେ। ଆଉ ମୁଁ ତାକୁ ଘଣ୍ଟା ଘଣ୍ଟି କରିକି ହାଲକା ଟିକେ ଲୁଣ ପକେଇକି ଘୋଡ଼େଇଛି, କାହିଁକିନା ବନ୍ଧାକୋବି ପକେଇଲେ, ଗୋଟେ ଲୁଣ ପକେଇଲେ ବନ୍ଧାକୋବି ସିଝିବ, ଆଳୁ ବି ଟିକେ ପଡ଼ୁଛି, ତାକୁ ଘୋଡ଼େଇଛି। ତ 10-15 ମିନିଟ୍ ଏମିତି ଘୋଡ଼େଇ ଦେବା, ଟିକେ ସିଝିଯାଉ। ସିଝିଲା ପରେ ଯାଇକି ନେକ୍ସଟ ପ୍ରୋସେସ୍କୁ ଯିବା। ସିଝିନି, ଆଉ ଟିକେ ସିଝିବ। ଆଉ ଏପଟେ ମାଛ ଗୁଡ଼ିକୁ ସବୁ ମୁଁ ହାତରେ ସବୁ ପୁରା ଚୁନ, ମାନେ ସବୁ ଖଣ୍ଡ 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 କରିଦେଇଛି ମୁଣ୍ଡ ମାଛକୁ। ସେ ବସେଇ ଦେଇଛି। ଏଠି ଫୋନରେ ଗପା ହେଉଛି ନା। ଏମିତିଆ ରୋଷେଇଆ ତମ ଭରସା, ଯଦି ରୋଷେଇ ଛାଡ଼ିବ ନା, ସବୁ ପୋଡ଼ିକି ଧୂଆଁ ହେଇଯିବ। ନା କ'ଣ? ଆମର ଏବେ ବନ୍ଧାକୋବି ରେଡ଼ି ହେଇଗଲାଣି। ଆମ ରୋଷେଇଆ ତ ଅଧାରୁ ପଳେଇଲେ, ଛୁ ସରେ ସବୁ ଛୁ କହିଲେ, ମୁଁ ଆଜି ବନ୍ଧାକୋବି ମୋର ଘାଣ୍ଟ କରିବି, ଖାଇବ। ଦେଖିଲା ବେଳକୁ ଛେନା ପୋଡ଼ କିଛି ନାହିଁ। ବାଧ୍ୟ ହେଇକି ରୋଷେଇ ସମ୍ଭାଳିବାକୁ ପଡ଼ିଲା। ଯାଇକି ମୋବାଇଲ କେଞ୍ଚୁଛନ୍ତି। ମାଛକୁ ସବୁ ଆଗରୁ ଛେଚି ଦେଇଥିଲି, କାହିଁକିନା ବଡ଼ ବଡ଼ ଖଣ୍ଡ ରହିଲେ ପୁଣି ଅସୁବିଧା ହେବ। ଆକୁ ଏବେ ପକେଇକି ମିଶେଇଦେବା। ଏବେ ଗରମ ମସଲା ପକେଇଦେଲି ଆଉ ପୁରା ହେଇଗଲାଣି, ପୁରା ଲୁସଫୁସିଆ। ତାକୁ ଏବେ ଓହ୍ଲେଇଦେବା ଆଉ ସମସ୍ତେ ଗରମ ଗରମ ରୁଟିରେ ଖାଇବା। କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଆଉ ଷ୍ଟାର୍ଟିଂ ଖାଇବା ହେଲା ବାପ ପୁଅଙ୍କର। ସାର୍ ତ ଅଧା ରୋଷେଇରୁ ଛାଡ଼ି ଦେଇ ପଳେଇ ଆସିଲେ, ଆଉ ଏଠି ଖେଳ ଦେଖୁଛନ୍ତି। କ'ଣ କେମିତି ନିଜେ କରିଛ, ଟେଷ୍ଟ କେମିତି ହେଇଛି କୁହ। ସବୁ ତ ମସଲା ଲୁଣ ସବୁ ପକେଇଛ, କେମିତି ହେଇଛି? ମମି କେବଳ ଘାଣ୍ଟିଛି। କେମିତି ହେଇଛି ଟେଷ୍ଟ?
ହଉ ଠିକ।
ନିଜେ କରିଛ ଆଉ ଠିକ ହେଇନି। ମାନେ ମୁଁ ଏଇନେ କରିଥିଲି କିଛି ଗୋଟେ ଖୋଇ ବାହାରିଥାନ୍ତା, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା।
ବେଳେ ଖଇ ବାହାରିଛି ନା, ଲୁଣ ନାହିଁ, ଅଲଣା।
ଅଲଣା ହେଇଛି। ସେ ଯାହା ବି ହେଲେ ହବ। ପତି ପୁଅ ପିଲା ଯଦି ରୋଷେଇ ହେଇଯିବ, ସ୍ତ୍ରୀ ଲୋକ ଯିବେ କୁଆଡ଼େ? ଅଲଣାକୁ ଛାଡ଼ିକି ଆଉ ବାକି ଟେଷ୍ଟ ଭଲ ଅଛି ନା ନାଇଁ ଗୁଡୁଲୁ?
ଚଳିବ, ଆଉ ଟିକେ ରାଗ ହେଇଥାନ୍ତା।
ଆହୁରି ରାଗ? ଡାଡି ଏତେ କଞ୍ଚା ଲଙ୍କା ପକେଇଲେ, ଏତେ ଲଙ୍କା ଗୁଣ୍ଡ ପକେଇଲେ, ବହୁତ ରାଗ ଖାଉଛି ଏବେ ଗୁଡୁଲୁ। ଏତେ ରାଗ ଖାଆନା ଛୋଟବେଳୁ, କମ୍ ବୟସରୁ ଏତେ ସ୍ପାଇସି ଜିନିଷ ଖାଇଲେ ଭଲ ନୁହଁ, ଗ୍ୟାଷ୍ଟ୍ରିକ୍ ବାହାରିଯିବ। ଆଉ ବନ୍ଦ କରିଦେଲ ଖେଳ।
ଖାଇଲା ବେଳେ ମୋବାଇଲ ଦେଖିବା କଥା ନୁହେଁ।
ଓହୋ, ଯା ଆଉ କେତେ ବୁଦ୍ଧି ଲୋ ତମର।
ମୁଁ ଖାଇଲା ବେଳେ କିଛି ଗପେ ବି ନାହିଁ ସତରେ।
ସେଇଥିପାଇଁ ଅନଉନ ନା।
ବେଶୀ ଗପେ କୋଉଠି ଦେଖିଛୁ?
ନା, ଆକ୍ଚୁଆଲି ଖାଇଲା ବେଳେ ଗପିବା କଥା ନୁହଁ, ମୋବାଇଲ ଦେଖିବା କଥା ନୁହଁ, ବାସ୍ତୁଶାସ୍ତ୍ର ହିସାବରେ ବି ସେଇଆ। ଆଉ ଛାଡ଼, ଆଜି ପତି ବାବୁଙ୍କ ହାତ ରନ୍ଧା ମାଛ।
ଗୋଟା ଗୋଟେ ଏତେ କାଇଁ ଲାଗୁଛି?
କ'ଣ?
ମାନେ ଏଡେ ଏଡେ କୋବି।
ସେ ରାତି ଟାଇମଟା ସେମିତି ହେଇଛି ଆଉ ଖାଇବା ଜମିଲା। ଆଉ ପତି ବାବୁଙ୍କ ହାତ ରନ୍ଧା କୋବି ମାଛ ଘାଣ୍ଟ ଖାଇ ଖାଇବା ଜମିଲା ନା କ'ଣ? ବ୍ଲଗ୍ ଏଣ୍ଡ କରିଦେବା ଆଉ। Bye bye, love you all.